ଆସନ୍ତାକାଲି ରଥଯାତ୍ରା, ସେଥିପାଇଁ ଆଜିଠୁ ଆରମ୍ଭ ହୋଇଗଲାଣି ବିଭିନ୍ନ ନୀତିକାନ୍ତି। ରଥଯାତ୍ରା ପାଇଁ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଶ୍ରୀମନ୍ଦିର ପ୍ରତିଷ୍ଠାତା ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ପରମ୍ପରା ଅନୁଯାୟୀ ଘୋଷଯାତ୍ରାରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶଙ୍କରାଚାର୍ଯ୍ୟ।
ଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ପାଇଁ ବିଜେ କରିବେ। ତିନି ରଥରେ ଠାକୁରଙ୍କର ସେବା ଅର୍ଚ୍ଚନା କରିବେ, ଦର୍ଶନ କରିବେ।
ଗୁଣ୍ଡିଚା ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆମର ଆରମ୍ଭ ହେବା ପାଇଁ ଯାଉଛି। ସେ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେଥିରେ ରହିଛି ଏବଂ ଜଗତଗୁରୁଙ୍କୁ ଆମେ ରଥର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଅବଗତ କରିବା ସହିତ ଆସନ୍ତାକାଲି କିପରି ଭାବରେ ଠିକ୍ ଭାବରେ ରଥଯାତ୍ରା କାର୍ଯ୍ୟକ୍ରମ ସଫଳ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲୁ।